ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ହେଉଛି ବୁଧବାର। ତ ମୁଁ ଦେଖନ୍ତୁ ନୂଆ ଶାଢ଼ୀ ପିନ୍ଧିଛି, ଭଲ ଲାଗୁନି, ପିନ୍ଧିଦେବା ସେମିତି। ଆଉ ଏବେ ଆସିଲି, ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ମୁଁ ଠାକୁର ପୂଜା କରିଥିଲି। ଏଇଟା ଆଜି ମୋ ଠାକୁର ଘର। ମୁଁ ତ କହିଛି ଆମର କାମ ହେଇନି କିଛି, ସେମିତି ସବୁ ଥୁଆ ହେଇଛି। ଆଉ ମୁଁ ପୂଜା କରିସାରିଲାଣି, ଯାଉଛି ଏବେ ଚା କରିବି। ତ ଆଜି ଯାଇଛି, ବର୍ତ୍ତମାନ ଚା କରିବି। ଆଜି ମାଛ, ଆଜି ପୋଖରୀ ପୁଣି ମାଛ ଧରା ହେବ, କିନ୍ତୁ ଆମେ ମାଛ ରଖିଛୁ, ରୋହି ମାଛ ଆମେ ରଖିଛୁ, ପୋଖରୀରୁ ମାଛ ଧରା ହେବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କି କେମିତି ଲାଗୁଛି ବୋଲି। ଆମର ତ ନୀତିଦିନିଆ କଥା। ଆଉ ଯାଉଛି ମୁଁ ଜଲ୍ଦି ଜଲ୍ଦି ଏବେ ଚା କରିଦେବି। ତାପରେ ଟାଇମ୍ ଆସିକି ହେଇଗଲାଣି 8:30 ହେଇଗଲାଣି। ତ ମୁଁ ବହୁତ ଆଗରୁ କରିସାରିଲିଣି। ସ୍ନେହାକୁ ସ୍କୁଲ ଛାଡ଼ିକି କାମ କଲାବେଳକୁ ଲେଟ୍ ହେଉଛି। ତ ଯାଉଛି ମୁଁ ଶୀଘ୍ର ଶୀଘ୍ର ଚା କରିଦେବି। ତ ମ୍ୟାଗି କରିକି ଝିଅ ନେଇଥିଲା, ସବୁ ଏଇଠି ତା ରାପର ସବୁ ପକେଇଛି। ଆଜି ଟିଫିନ୍ ନେଇନି, ମ୍ୟାଗି ବନେଇଲା, ମ୍ୟାଗିଟା ନିଜେ ଖାଇକି ପଳେଇଛି। ଟିଫିନ୍ ଏଇଠି ଥୋଇକି ଯାଇଛି, ଖାଇକି ମ୍ୟାଗି ଖାଇଲା, ବିସ୍କୁଟ୍ ନେଇକି ଯାଇଛି। ଆଜି କ୍ଷୀର ଆସିଥିଲା, ଆଜି କ୍ଷୀର ଚା ହେବ। ଚା ରେଡ଼ି ହେଇଗଲା, ଏବେ ତାଟିଆରେ ଚା ବଢ଼ା ହେବ। ତାଟିଆରେ ଚା ପିଇବି ଆମର ଆଜି। ଆମର ସବୁବେଳେ ତାଟିଆରେ ପିଅନ୍ତି ଚା। ତ ମୁଁ ଚା ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଥଣ୍ଡା ହେଇଯିବ ଚା ନା, ମୁଁ ଚା ପିଇଦେବି ନା। ସୁମନ ଯାଇଥିଲା ଅଙ୍ଗନବାଡ଼ି, ପଳେଇ ଆସିବ। ସୁମନ, ସ୍ନେହା ଯାଇଥିଲା ସ୍କୁଲ, ସୁମନ ଯାଇଥିଲା ଅଙ୍ଗନବାଡ଼ି, ଏଠି ପଳେଇ ଆସିଲାଣି ଏବେ ଅଙ୍ଗନବାଡ଼ିରୁ। ତ ଆମର ପାଣି ଏଠି ଆସୁନି, ତାଙ୍କ ବିଲ୍ ପାଇନାହାନ୍ତି ପାଣି ବାଲା ନା, ପାଣି ଦେଉନାହାନ୍ତି। ତ ବୋଧେ କାଲି କହିଛନ୍ତି କାଲି ପାଣି ଆସିବ ବୋଲି। କାଲି ପାଣି ଆସିବ କି ନାହିଁ ସେଇଟା ସେ ପାଣି ବାଲା। ଜଗର ରୋହି ମାଛ ରହିଛି, ଆଉ ବଡ଼ ରୋହିଟା ଆଜି ଅଛି, 1.5 କିଲୋ ଖଣ୍ଡେ।
ଆମ୍ବ ପଇଲା, ଆମ୍ବ।
ମାଛ କାଟା ସାରିକି ଆସିକି ମୁଁ ଏଠି ମାଛ ଭାଜୁଥିଲି। ଆଜି ଜାଳିକି ରୋଷେଇ କରୁଛି ପତ୍ର। ବାରେ ବହୁତ ଗଛ ନା, ପତ୍ର ହେଇଥିଲା, ବୋଉ ଆଜି ଓଳେଇକି ଆଣିଛନ୍ତି। ପତ୍ର ଜାଳିକି ରୋଷେଇ କରୁଛି ଆଜି।
ଜଙ୍ଗଲ ମାଛ, ରୋହି ମାଛ ଭାଜୁଛି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ରୋଷେଇ କରିବାକୁ ପଳେଇ ଆସିଲି, କାରଣ ଜଲ୍ଦି ଜଲ୍ଦି ରୋଷେଇ କଲେ ସ୍ନେହ ଆସିବ, ସେ ଖାଇବ, ତାପରେ ରେଷ୍ଟ କରିବା। ଖରା ଆଜି ନାହିଁ, ବେଶୀ ଖରା ଆଜି ନାହିଁ। ଆଜି ଏଇଠି ପତ୍ର ଗଦା ହେଇଛି ନା, ମୁଁ ଏ ପତ୍ର ସବୁ ଜାଳିକି ରୋଷେଇ କରିବି। ଗୋଟେ ଜାଳ ଅଛି, ପତ୍ର ନ ଉଠିଲେ ଜାଳ ପକେଇଦେବି। ଆଉ ପୋଖରୀରେ ଆଜି ପାଣି ପଶୁଛି, ପୋଖରୀରୁ ମାଛ ଧରା ହେବ, ପାଣି ପଶୁଥିଲା। ମାଛ ଭାଜୁଛି, ମାଛ ଭାଜିଲା, ଭାଜି ସାରେ କଥା ହେଉଛି। ଆଜି ପୋଖରୀ ବି ଚୁନା ମାଛ ଧରା ହେବ ନା, ସେ ଜାଲ ପଡ଼ିବ, ଯଦି ପଡ଼ିବେ ପଡ଼ିବେ। ଆଉ ଚୁନା ମାଛ ସେଦିନ ଯେଉଁ ମାଛ ଧରା ହେଇଥିଲା, ସେଇ ମାଛ ଧରା ହେବ। ଆଉ ବଡ଼ ମାଛ ସେଥିରେ ଅଛି, ଏମିତି କଉ, ମାଗୁର, ଶେଉଳ, ଏଗୁଡ଼ା ସବୁ ଅଛନ୍ତି। ଆଉ ବହୁତ ବହୁତ ସାରା ଅଛନ୍ତି କଇଁଚ ଆମ ପୋଖରୀରେ। ମାଛ କାଢ଼ିଦେଲି, ଆଉ ଗୋଟେ ଭାରି ପକେଇ ଦେଇଛି ମାଛ। ଫାଇନାଲି ମୋ ରୋଷେଇ ଏବେ ଖତମ। ତ ଏଇଟା ହେଉଛି ମାଛ ମସଲା ଦେହ ମସଲା ରାଇ ହେଇଛି। ଆଉ ଏପଟେ ଆଜି ଘାଣ୍ଟ ହେଇଛି। ଆଜି ଘାଣ୍ଟ କିଏ ଖାଇବ? ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ ଯାଉଛି ଟିକେ ବାରିଆଡ଼େ ଦେଇଦେଇ ଆସିବି। ଆମେ ଅଭ୍ୟାତ ଦିଆ ହୁଏନି, ଆମେ ଅଭ୍ୟାତ ଦେଇଦେଇ ଆସିଲେ ଆମେ ଖାଇବୁ। ଚିକେନ ହେଉଛି, ଚିକେନ। ଏଠି ଭାଇ ଚିକେନ ବନଉଛନ୍ତି। ତମେ ଚିକେନ କୋଉଠି ଶିଖିଲ କରିବା? ମୋତେ ତ ଏଗୁଡ଼ା ରାନ୍ଧି ଆସେନି। ମୁଁ ଆକୁ ଖାଏନି ନା, ରାନ୍ଧିବି କାହିଁକି? ଚିକେନ। ତମନ ସେଠି ରୁଟି କରୁଛି। ତମନି, ଏଟା ରୁଦ୍ର ସେଠି ଟିଭି ଦେଖୁଛି। ରୁଦ୍ର ମୋ ଭାଇ। ଆଉ ଏ ଭାଇ ତ ଏଇଠି ଅଛନ୍ତି। ଏବେ ଚିକେନ ଆଣୁଛନ୍ତି, ତାଙ୍କୁ ଭଲ ଲାଗେ ଚିକେନ। ଏଠି ଆଳୁ ଭଜା ହେଇକି ରଖା ହେଇଯାଇଛି। ଆଳୁରେ କ'ଣ ହଳଦୀ ପକେଇନ? ମୋର ଏଠି ଷ୍ଟୋଭରେ ବନା ହେଉଛି ନା, ଚିକେନ ରୋଷେଇ ଘରକୁ ଯିବନି ଗ୍ୟାସ୍ ପାଇଁ, ସେଥିପାଇଁ ଏଠି ଷ୍ଟୋଭରେ ବନାଉଛନ୍ତି, ବାହାରେ ହଲ୍ରେ ବନାଉଛନ୍ତି। ମୁଁ ଏଠି ରୁଟି ତିଆରି କରିଛି, ଭାଇ ସେପଟେ ବାହାରେ ଚିକେନ କରୁଛନ୍ତି। ଆଉ ରୋଷେଇ ଘରେ ଚିକେନ ପଶିବନି ନା, ସେଥିପାଇଁ ସେ ବାହାରେ ବନାଉଛନ୍ତି। ଆଉ ମୁଁ ଏଠି ରୁଟି ଘରେ ଗ୍ୟାସ୍ରେ ରୁଟି କରୁଛି। ଆପଣମାନେ ମୋ ସାଥିରେ ରୁହନ୍ତୁ, ମୁଁ କେମିତି ରୁଟି ସେକୁଛି ଆପଣମାନେ ଦେଖିବେ। ବାହାରେ ଟିଭି ସାଉଣ୍ଡ ଆସୁଥିବ ନା, ସେଥିପାଇଁ ସରି। ମୁଁ ସବୁ ବେଲି ଦେଇକି ଆସେ ଘରେ, ଗୋଟେ ଗୋଟେ ସେକିବି। ଆଉ ଆଜି ସକାଳୁ ମୋ ମୁଣ୍ଡଟା ପେନ୍ ହେଉଛି। ଏବେ ଖରା ହେଲାଣି, ଡେଲି ପେନ୍ ହେବ ମୁଣ୍ଡ। ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ଖାଲି ଯାହା ରୋଷେଇରୁ ଟିକେ ଟିକେ କିଛି ଦେଖେଇଥିବି। ଆଉ ବର୍ତ୍ତମାନ ମୁଁ ଏବେ ରାତିରେ ଟିକେ କିଛି କରିଦିଏ ନା, ସମୟ ଆଜି ଜମା ଦିନ ଜମା ବି ସମୟ ନାହିଁ ଆଜି ଦିନ ସାରା। ଆଜି ମୋ ଭାଇ ଆସିଲା ବେଳେ ବି ମୁଁ ଦେଖେଇ ପାରିଲିନି ତାକୁ।
ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ, ମୁଁ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଦେଖାଉଛି ଆମେ ଖାଇଲା ବେଳେ କେମିତି କ'ଣ କରୁଛେ। ସେମାନେ ଖାଇବେ ତ ରୁଟି ଚିକେନ୍ ସେମାନେ ଖାଇବେ। ଆଉ ତ ଲାଷ୍ଟ ରୁଟି ଥିଲା ମୋର। ରୁଟି ଫୁଲିବାକୁ ଗଲେ ଗୋଟେ ଗୋଟେ ପୁରା ସେକିଦେବେ, ଆଉ ଗୋଟେ ଗୋଟେ ଫାଙ୍କା ରହି ଫାଙ୍କା ଥିବ, ତ କଇଁଚି ଭଳିଆ ଫୁଲିବ। ଗୋଟେ କଣା ହେଇଗଲା, ଫୁଲିଲାନି।
ଭାଙ୍ଗିଦେଲି।
ତ ଏବେ ଗୋଟେ ମୁଁ ବାଇଗଣ ପୋଡ଼େଇବି ଖାଇବା ପାଇଁ। ବୋଉ ଖାଇବେ ନା, ମୁଁ ଗୋଟେ ବାଇଗଣ ତାଙ୍କ ପାଇଁ ପୋଡ଼ୁଛି। ରୁଟି ଚିକେନ ଘାଣ୍ଟ। ରୁଦ୍ର, କେମିତି ଲାଗୁଛି? ତ ସ୍ନେହା, କେମିତି ଲାଗୁଛି? ସ୍ନେହା, ସ୍ନେହାର ଇଚ୍ଛା ନାହିଁ ଖାଇବାରେ ଚିକେନ ଆଜି।
उधर से लॉरी जा सकती है?
वहाँ से लॉरी अलाउ नहीं है, सिर्फ फेरी वाली को छोड़ के। वहाँ पर तो चेक पोस्ट है, उन लोगों को थोड़ा खिला दिया।
रास्ता बताने वाला चाहिए हो।
लॉरी में बैठ ले।
सर, मैं
चुपचाप चल बोला ना।
ସ୍ନେହା ପଖାଳ ଭାତ ଚିକେନ ତରକାରୀ ସ୍ନେହାକୁ ଭଲ ଲାଗେ, ସ୍ନେହା ଖାଉଛି। ମୁଁ ସୋମୁନୁକୁ ଏଠି ଖୁଆଇ ଦେଉଛି। ନେ ସୋମୁନି।
पूछा मत कर, मैं तुझसे पूछ नहीं रहा हूँ। 40 पुलिस वाले बेहोश हो गए। क्या मिला है खाने में? तुम दोनों को जेल में डाल दूंगा। खिलाते रहना खाना वहाँ पर। बैठ चुपचाप।
सर, उस आदमी ने बाल्टी भर के बिरयानी खाया और छोड़ा होकर ड्राइवर सीट पर बैठा है। इतना खाने के बाद भी कुछ नहीं हुआ। हम लोग सबके हिस्से की बिरयानी अकेला खा गए सर।
अरे, तुम भी साथ चला जाना, अपनी लॉरी सुरक्षित रहेगी।
ଟିପି ଚାଲିଛି। ଘାଣ୍ଟ ଖାଉନ? ବର୍ତ୍ତମାନ ମୁଁ ମୋ ପାଇଁ ବାଢ଼ି ଦେଇଛି ଖାଇବା ପାଇଁ, ମୁଁ ଯାଉଛି ଖାଇବି। ମୁଁ ଖାଲି ଭାତ ଆଉ ମାଛ, ଆଉ କିଛି କଲିନି। ସେମିତି ରସୁଣ, ଲୁଣ, ଲଙ୍କା ସେମିତି ଖାଇଦେବି। ଆଉ ଲାଷ୍ଟ କହିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆମେ ଏବେ ବର୍ତ୍ତମାନ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, sweet dream. ସମସ୍ତେ ଶୋଇପଡ଼ନ୍ତୁ। ହଁ, ରାତିରେ ସମସ୍ତେ ଖାଇକି ଶୁଅନ୍ତୁ। ଆଉ ମୋ ମୁଣ୍ଡ ପେନ୍ ହେଉଥିଲା, ମୁଁ ଆଜି ଦିନରେ କିଛି ଭିଡ଼ିଓ ବନେଇ ପାରିନଥିଲି, ତ ସେଥିପାଇଁ ରାତିରେ କିଛିଟା ଦେଇଦେଉଛି। ତ ମୁଁ ଏବେ ବର୍ତ୍ତମାନ ରହୁଛି, ଆପଣମାନେ ସମସ୍ତେ ଖାଇକି, ମୋ ଇଚ୍ଛା ନାହିଁ ଖାଇବା ପାଇଁ, ତଥାପି ମେଡ଼ିସିନ ଖାଇବି ନା, ଖାଇବାକୁ ବାଧ୍ୟ, ମୁଁ ସେଥିପାଇଁ ଖାଇକି ଯାଉଛି ଶୋଇବି। ଆପଣମାନେ ବି ଶୋଇପଡ଼ନ୍ତୁ। ରହୁଛି, ବାଏ। କାଲି ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମୋର ଦେଖା ହେଉଛି। Good night. ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରିକି ମୋତେ କହିବେ ଯେ କେମିତି ହେଉଛି ବୋଲି। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ମୁଁ ରହୁଛି, ବାଏ।